ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବୃନ୍ଦାବତୀ ଉପାସନାରେ କାର୍ତ୍ତିକ ମାସରେ ଦ୍ୱିତୀୟ ଦିବସରେ ଏ ଯେଉଁ ଦଣ୍ଡ ଧରିକି ଠିଆ ହେଇଛନ୍ତି କାତ, ଇଏ କ'ଣ ନାବକେଳି ଦୃଶ୍ୟ। ଇଏ ମା ମାନଙ୍କର ଇଏ ଗୋଟେ ସୁନ୍ଦର ଦୃଶ୍ୟ, ନାବକେଳି ଦୃଶ୍ୟ ଆପଣମାନେ ଦେଖୁଥିଲେ। କେତେ ବଢ଼ିଆ ମାନେ ସୌନ୍ଦର୍ଯ୍ୟମୟ। ସେଇଠି ସେ କାର୍ତ୍ତିକ ଇଏ ହେଉଛି ମହାପ୍ରଭୁଙ୍କ ପାଖରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀ ମାନଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ। ପ୍ରତ୍ୟେକ ଦିନ ଆପଣମାନେ ହବିଷ୍ୟାଳୀ ମାନଙ୍କର ହବିଷ କରୁଥିବା। ଆଉ ଜଣେ କୃଷ୍ଣ କେଡ଼େ ସୁନ୍ଦର ଭାବରେ କୃଷ୍ଣ ରୂପରେ କୃଷ୍ଣ ରୂପ ସାଜି ବଇଁଶୀଟିଏ ଧରିଛନ୍ତି ଏବଂ ବଇଁଶୀ ବାଦନ କରୁଛନ୍ତି, ନୃତ୍ୟରତା। ବଢ଼ିଆ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଭାବ ଇଏ ସମର୍ପଣ ଭାବରେ କାର୍ତ୍ତିକ ମାସ ହବିଷ୍ୟ ପାଳନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନକୁ ଦେଖିଲେ ବାସ୍ତବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏମିତି ଏକ ଠାକୁର, ଏମିତି ଏକ ଠାକୁର ମାନେ ବାସ୍ତବରେ ତାଙ୍କ ଭଳି ଠାକୁର ଏ ସଂସାରରେ କେହି ନାହାନ୍ତି। ତେଣୁ ତାଙ୍କ ପାଖରେ ଦାମୋଦର ମାସରେ, ଏଇ ଯେଉଁ ଦାମୋଦର ମାସ ଆପଣମାନେ ଦେଖୁଛନ୍ତି, ଏ କାର୍ତ୍ତିକ ମାସକୁ ଦାମୋଦର ମାସ କୁହାଯାଏ। ଏବଂ କାର୍ତ୍ତିକ ମାସ ତୁଳସୀ ଆରାଧନାର ମାସ। ତୁଳସୀ ବୃକ୍ଷ କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଏତେ ସୌନ୍ଦର୍ଯ୍ୟମୟ ଇଏ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ଯାହାକି ମୂଳ ମାନେ ମହାପ୍ରଭୁ ଗୋଟେ ବୃକ୍ଷକୁ କେତେ ଅଗ୍ରାଧିକାର ଦେଇଛନ୍ତି ଏ ମାସରେ, ତାର ପ୍ରମାଣ ଆମକୁ ମିଳିଯାଏ। ସଦାବେଳେ ତ ମହାପ୍ରଭୁ ତୁଳସୀ ଲଗାଉଛନ୍ତି, ଆପଣମାନେ ଜାଣିଛନ୍ତି ଏକଥା ଠିକ୍, କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା, କାହିଁକି ତୁଳସୀକି ଏତେ ଅଗ୍ରାଧିକାର ଦେଇଛନ୍ତି ଏ ମାସଟା ଯାକ ତାର ଉପାସନାରେ ସାରା ଭାରତ ବର୍ଷରେ ଏ କାର୍ତ୍ତିକ ମାସକୁ ବିଶେଷ ତୁଳସୀ ଆରାଧନାରେ ସମସ୍ତେ ନିମଗ୍ନ ରହିଛନ୍ତି। ଏ ମା ମାନଙ୍କର ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମାନେ ଖୁସି ମନରେ ମାସଟି ଯାକ କେଡ଼େ ସୁନ୍ଦର ପୂଜାରେ ଦିନଟି କଟିବ। ଆରମ୍ଭ ତ ହେଇଛି ମାତ୍ର 2 ଦିନ। ଏଠି ଗୋଟିଏ ମାନେ ବୃଦ୍ଧ ବେଶରେ ଇଏ ବାଡ଼ି ଖଣ୍ଡେ ଧରି ଏପଟେ କୃଷ୍ଣ ରୂପରେ ନାଚୁଛନ୍ତି। ହଁ, ବଢ଼ିଆ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବଂ ତୁଳସୀ ମୂଳରେ ସେ ନଡ଼ିଆ ଗୁଡ଼ିକ ଏମିତି ଭାବରେ ଥୋଇଛନ୍ତି ସବୁ ସଜେଇକି, କାରଣ ଗୁଆ ନଡ଼ିଆ ବସେଇଛନ୍ତି। ତେଣୁ ଆଜି ଏଇ ମହାପ୍ରଭୁଙ୍କର ବାରଟି, ଆଜି ପୁଣି ସୋମବାର। ଆଜି ସୋମବାର ତିଥି କ'ଣ ନା କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି 30/10/2023 ସୋମବାର। ସୋମବାରଟି ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତେଣୁ ରାସରେ ଗୋଟିଏ ବଢ଼ିଆ କଥା ଆସେ, ମା ପାର୍ବତୀ ଯାଇକି ପହଞ୍ଚନ୍ତି ରାସରେ। ଇଏ ଗୋଟେ ନୂଆ କଥା ଆପଣମାନେ ଦେଖିବେ। କିନ୍ତୁ ଭଗବାନ ଶଙ୍କର କହିଲେ ମୁଁ ଟିକେ ଯାଆନ୍ତି ନା, ସେଠି ତମମାନଙ୍କର ପ୍ରବେଶ ନିଷେଧ। ମାନେ ପ୍ରବେଶ ନିଷେଧ ମାନେ ଆମେମାନେ କାହିଁ ଯିବୁନି, ଆମେମାନେ ଗଲେ କ'ଣ ଅସୁବିଧା ହେଇଯିବ? ନା ନାଇଁ ନାଇଁ ତମେ ଯିବନି। ଶଙ୍କର ଭଗବାନ ନାରୀ ବେଶ ସାଜିକି ମଧ୍ୟ ଯାଇ ପହଞ୍ଚିଥିଲେ, ଆଉ ଭଗବାନ ଏକଥା ଜାଣି ଦେଇଥିଲେ। ତେଣୁ ଇଏ ଜାଣିଦେବା ଭିତରେ ବଢ଼ିଆ ସୁନ୍ଦର କଥା ଆସିଥିଲା କ'ଣ ନା, ସେ ରାସଟି ଅତି ମନୋହର ରାସ ଏବଂ ଅତି ଯେଉଁ ରାସ, ଯାହାକୁ ରାସ ତ ଶରତ ରାସ, ବସନ୍ତ ରାସ, ଏସବୁ ରାସରେ ଦୁଇଟି ରାସ ଆମକୁ ଦେଖିବାକୁ ମିଳନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀମାନଙ୍କର ଭିଡ଼, ପତିତ ପାବନ ମହାପ୍ରଭୁ ଅବକାଶ ବେଶରେ ବସିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ତୁଳସୀ ହେଲା ବେଳେ ଶଙ୍କର ଭଗବାନଙ୍କର ପ୍ରିୟ ବେଲପତ୍ର। ଏ ଦୁଇଟି ବେଲପତ୍ର ଆଉ ତୁଳସୀ ପତ୍ର, ତୁଳସୀ ନ ପଡ଼ିଲେ, ତୁଳସୀ ପତ୍ର ନ ପଡ଼ିଲେ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ଲାଗିବନି, ଆଉ ବେଲପତ୍ର ନ ପଡ଼ିଲେ ଶଙ୍କର ଭଗବାନଙ୍କର ଭୋଗ ବୋଲି ଜଣାପଡ଼ିବନି, ବା ଶଙ୍କର ଭଗବାନଙ୍କ ଭୋଗରେ ବେଲପତ୍ର ନିହାତି ଆବଶ୍ୟକ। ଆଉ ଦୁଇଟି ଯାକ ପତ୍ର ଅତୀବ ମହାନ। ଏବଂ ଏପଟେ ତୁଳସୀ ମାନେ ବୃକ୍ଷର ଦର୍ଶନ ଆପଣମାନେ ଦେଖୁଛନ୍ତି। ଏ କାର୍ତ୍ତିକ ମାସ ଦାମୋଦର ମାସରେ ତୁଳସୀ ଉପାସନା କରି ପାଖରେ ଥୁଆ ହେଇଛି ଗଡ଼ୁଟିଏ ସିଧା ପ୍ରସାରଣ ମାଧ୍ୟମରେ। ତେବେ ତୁଳସୀ କାହିଁକି ପ୍ରିୟ, ଏକଥା କାର୍ତ୍ତିକ ମାସରେ, କାର୍ତ୍ତିକ ପୁରାଣରେ, କାର୍ତ୍ତିକ ମହାତ୍ମ୍ୟରେ, ପଦ୍ମ ପୁରାଣରେ, ଅନେକ ପୁରାଣରେ ମଧ୍ୟ ଆମକୁ ମିଳନ୍ତି। ଅନ୍ୟ କଥାରେ ଆଜି ସୋମବାର ଯେହେତୁ ଶଙ୍କରଙ୍କ ଉଦ୍ଦେଶ୍ୟରେ ସମର୍ପିତ ବାର ଇଏ, ଶଙ୍କରଙ୍କ ଉପାସନାର ବାର ଇଏ, ଏବଂ ଶଙ୍କରଙ୍କ ବ୍ୟତୀତ ମଧ୍ୟ ଜଗନ୍ନାଥଙ୍କର କାର୍ଯ୍ୟ ଅଧୁରା। ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ତାଙ୍କ ଭଳି ଶୈବ ନାହାନ୍ତି, ଇଏ ଉଭୟ ପରିପୂର୍ଣ୍ଣ। ତେବେ ଶିବଙ୍କର ପ୍ରିୟ ବେଲପତ୍ର କାହିଁକି, ଏ ବିଷୟରେ ଆମେ ଅବଗତ ହେବା। ଏବଂ ଏପଟେ ଦାମୋଦର ମାସ କାହିଁକି କାର୍ତ୍ତିକ ମାସକୁ କୁହାଯାଏ ସେ କଥା ମଧ୍ୟ ଜାଣିବା। ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ସୋମବାର 30/10/2023। ତେବେ ଆଜି ସୂର୍ଯ୍ୟୋଦୟ 5ଟା ବାଜି 50 ମିନିଟ୍ 23 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 10 ମିନିଟ୍ 25 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ରାତ୍ରି 10ଟା ବାଜି 7 ମିନିଟ୍ ପରେ ଏବଂ ରାତ୍ରି ପରେ ରାତ୍ରି 4ଟା ବାଜି 20 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ। ଆଜି ଦ୍ୱିତୀୟା ତିଥିର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବୋଇତାଳୁ ବା କଖାରୁ। ରାତି 10ଟା ବାଜି 7 ମିନିଟ୍ ପରେ ପୋଟଳ ଭକ୍ଷଣ ବା ପୋଟଳ ଭକ୍ଷଣ ନିଷେଧ। ଦେଖୁଛନ୍ତି ବଡ଼ ସୌନ୍ଦର୍ଯ୍ୟମୟ ଭବ୍ୟ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଉପରେ ପତିତ ପାବନ ବାନା ଆନ୍ଦୋଳିତ ହେଉଛନ୍ତି, ଦୋଳାୟମାନ ହେଉଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପତିତ ପାବନ ବାନା ରୂପରେ ପତିତ ପାବନ ଠାକୁର ଉଭୟ ଦୁଇଟି ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦେଖୁଛନ୍ତି। ସିଧା ପ୍ରସାରଣରେ ଦୁଇଟି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ ପତିତ ପାବନ ମହାପ୍ରଭୁ ଏବଂ ତାଙ୍କ ପ୍ରତୀକାତ୍ମକ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଏ ବାନା ପତିତ ପାବନ ବାନା। ତେବେ ଦର୍ଶକ ବନ୍ଧୁ, ଆଜି ଶୁଭ ବେଳାକୁ ଦୃଷ୍ଟିପାତ କଲେ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 28 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ 9ଟା ବାଜି 4 ମିନିଟ୍ ଠାରୁ 11ଟା ବାଜି 28 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି ଏବଂ ରାତି 7ଟା ବାଜି 32 ମିନିଟ୍ ଠାରୁ 10ଟା ବାଜି 44 ମିନିଟ୍ ମଧ୍ୟରେ ଏବଂ 1 ବାଜି 56 ମିନିଟ୍ ଠାରୁ 2ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା ଆପଣମାନେ ପାଇପାରିବେ। ତେବେ ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମା ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ, ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ। ଇଏ କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣଙ୍କ ଉପାସନା। ଏଠି ଲକ୍ଷ୍ମୀ ନାରାୟଣ ଏବଂ ସତ୍ୟଭାମା ଶ୍ରୀକୃଷ୍ଣ କାର୍ତ୍ତିକ ପୁରାଣର ଦର୍ଶନ ମଧ୍ୟ ଆସେ। ଉଭୟଙ୍କ କଥା ଦେଖିଲେ କେବଳ ମା ସତ୍ୟଭାମା ନିଜ କଥାଟିକୁ ଆଗ ଶୁଣିଛନ୍ତି, ସେଥିପାଇଁ ଦୁଇ ଅଧ୍ୟାୟ ପର୍ଯ୍ୟନ୍ତ ମାନେ ଅତିକ୍ରମ କରିଯାଇଛି। 2ରୁ 3 ଅଧ୍ୟାୟ ପର୍ଯ୍ୟନ୍ତ ପଦ୍ମ ପୁରାଣରେ କେବଳ ବର୍ଣ୍ଣନା କରିଛନ୍ତି, ଭଗବାନଙ୍କ ଠାରୁ ଶୁଣିଛନ୍ତି ଯେ ମୁଁ ପୂର୍ବ ଜନ୍ମରେ କ'ଣ ତପସ୍ୟା କରିଥିଲି, ମୁଁ ତୁମକୁ ପ୍ରାପ୍ତି ହେଲି। ସେଇ ପ୍ରସଙ୍ଗ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ପୁଣି ଦାମୋଦର ନାମକୁ ପ୍ରଥମେ ସ୍ମରଣ କରି, କାରଣ ମାସଟି ଦାମୋଦର ମାସ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ଘାତଚନ୍ଦ୍ର, ଜଗି ରଖି ସାବଧାନ। ବୃଷ ରାଶି, ଆଜି ଭ୍ରମଣ ସ୍ଥଗିତ ହୋଇପାରେ।
ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଉଚ୍ଚ ଆଶା ପୋଷଣ କରିପାରନ୍ତି, କାରଣ ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଲେଣି, ମା ତୋରଣ ଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ। ତେଣୁ ମା ବାପା ଯେଉଁଠି ଏକାଠି ଅଛନ୍ତି, ଯାହାର ମା ଅଛନ୍ତି, ବାପା ଅଛନ୍ତି, ଉଭୟ ଅଛନ୍ତି, ସେ କାହିଁ କୁଆଡ଼େ ଚିନ୍ତା କରିବ? ତେଣୁ ସେ ଉଚ୍ଚ ଆଶା ନିଶ୍ଚିତ ପୋଷଣ କରିପାରିବ। କର୍କଟ ରାଶି ସମ୍ମାନ ବୃଦ୍ଧି। ସିଂହ ରାଶି ଆଜି ପରୋପକାରରେ ମନୋନିବେଶ କରିପାରନ୍ତି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦେହ ପୀଡ଼ାର ଯୋଗ ଅଛି। ତୁଳା ରାଶି ଆଜି ବନ୍ଧୁ ମିଳନର ସମ୍ଭାବନା ଅଛି। ବିଛା ରାଶି ଆଜି ଶତ୍ରୁମାନେ ପରାସ୍ତ ହେବେ, ଶତ୍ରୁହାନିର ଯୋଗ ଅଛି। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ଆତ୍ମଗୋପନ କରିବା ପାଇଁ କାହିଁକି ଇଚ୍ଛା କରିବେ। ମକର ରାଶି କଳହ ଯୋଗର ସମ୍ଭାବନା ଅଛି, କଥାବାର୍ତ୍ତା ପ୍ରତି ସାବଧାନ। କୁମ୍ଭ ରାଶି ଆଜି କାର୍ଯ୍ୟ ସଫଳ ହେବାର ଯଥେଷ୍ଟ ସମ୍ଭାବନା ଅଛି। ମୀନ ରାଶି ପରାଧୀନରେ ଦିନଟିକୁ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏପଟେ ମହାପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ସହଜେ ଆଜିସୋମବାର, ଶିବଙ୍କ ଉଦ୍ଦେଶ୍ୟରେ ଶିବଙ୍କୁ ସମର୍ପିତ ବାର। ଆସନ୍ତୁ ଟିକେ ଶଙ୍କର ଭଗବାନଙ୍କ ଠାରୁ କୃପା ପାଇବା, କାରଣ ଶଙ୍କର ଭଗବାନଙ୍କ ଠାରୁ ଆଶୀର୍ବାଦ ନ ପାଇଲେ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ମିଳିବା ସମ୍ଭବ ନୁହେଁ। ଦେଖୁଛନ୍ତି ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ଉପରେ ବସିଛନ୍ତି ଭକ୍ତମାନେ, ସେଠି ମାନେ ଆନନ୍ଦ ନେଉଛନ୍ତି। କାହିଁକି ନା ମହାପ୍ରଭୁ ଆସିକି ଏଇ ସ୍ଥାନରେ ବସୁଛନ୍ତି ବୋଲି, ବସୁଥାନ୍ତି ବୋଲି, ଏଇ ଚକା ବୈଠିରେ ବସନ୍ତି ବୋଲି ଭକ୍ତମାନଙ୍କର ଏ ଯେଉଁ ଭାବାବେଗ, ତେଣୁ ଆସିକି ମୁଣ୍ଡିଆଟିଏ ମାରି ସେ ସ୍ଥାନରେ ଟିକେ ବସି ଯାଇଛନ୍ତି। କେହି ଠିଆ ହେଇକିରି ମାନେ ମୁଣ୍ଡିଆ ମାରିକି ଆସୁଛନ୍ତି। ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କ ଲୀଳାର କଥା। ଏପଟେ ପତିତପାବନ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ। ତେବେ ସମସ୍ତେ ହାତ ଯୋଡ଼ି ଶଙ୍କର ଭଗବାନଙ୍କୁ ଟିକେ ଭକ୍ତି ନିବେଦନ କରନ୍ତୁ। ଗୁପ୍ତେଶ୍ୱରାୟ ମୃଗଚର୍ମ ବିଭୂଷିତାୟ ରୂପେଶ୍ୱରାୟ ବସୁମୂର୍ତ୍ତି ସମାହିତାୟ ଯୋଗେଶ୍ୱରାୟ ବିଧୁଭୂଷିତମସ୍ତକାୟ ତସ୍ମୈ ନମୋ ଭଗବତେ ଚନ୍ଦ୍ରଶେଖରାୟ। ଯିଏ ଉତ୍କଳର କୋରାପୁଟ ସ୍ଥିତ କୋରାପୁଟରେ ଗୁପ୍ତେଶ୍ୱର ନାମରେ ଖ୍ୟାତ, ଯିଏ ମୃଗ ଚର୍ମ ବିଭୂଷିତାୟ, ମୃଗ ଚର୍ମ ବା ମୃଗ ବା ଯେ ହରିଣ ଚମଡ଼ାକୁ ପରିଧାନ କରନ୍ତି, ଏବଂ ଯିଏ ରୂପେଶ୍ୱର ଏବଂ ଯିଏ ଅଷ୍ଟମୂର୍ତ୍ତି ମଧ୍ୟରେ ଅଭିନିବିଷ୍ଟ, ଯିଏ ଯୋଗମାନଙ୍କର ପ୍ରଭୁ, ଯାହାଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭିତ, ସେଇ ଭଗବାନ ଚନ୍ଦ୍ରଶେଖରଙ୍କୁ ଆଜି ପ୍ରାତଃ ସମୟରେ ସର୍ବପ୍ରଥମେ ପ୍ରଣାମ। କାରଣ ଶିବ ହିଁ ମଙ୍ଗଳମୟ। ଶିବଙ୍କୁ ଆରାଧନା କଲା ପରେ ସବୁ ଜିନିଷ ଶୁଭ ହୋଇଥାଏ। ଶିବ ପୂଜା କର ଫଲ ସୁତ ସୋଇ, ଅବିରଲ ଭଗତି ରାମ ପଦ ହୋଇ। ଶିବଙ୍କୁ ପ୍ରାର୍ଥନା କଲେ, ଶିବଙ୍କୁ ଭକ୍ତି ନିବେଦନ କଲେ, ଶିବଙ୍କୁ ପୂଜା କଲେ ରାମଙ୍କ ପ୍ରେମ ମିଳିବ। ରାମକୃଷ୍ଣଙ୍କ ପ୍ରେମରେ ଆପଣ ମଜିଯିବେ। ମା ମାନେ ସବୁ ବସି ଯାଇଛନ୍ତି। ମା କ'ଣ ସବୁ ମା ମାନେ କ'ଣ କରୁଛନ୍ତି? ପୁସ୍ତକ ପାଠ, ଆରାଧନା, ଭକ୍ତି ନିବେଦନ, କ୍ଷମା ପ୍ରାର୍ଥନା। ଯାହା ହଉ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଏ ଦୃଶ୍ୟ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଦିନଟି ମଙ୍ଗଳ ହେବ। ଏଠି ମୟୂର ପୁଛର ପଙ୍ଖା, ନଡ଼ିଆ, ଗୋଟା ନଡ଼ିଆ କ'ଣ ବସିଯାଇଛି, ଯିଏ ଯାହା ପାରିଛନ୍ତି ନେଇ ଆସିଛନ୍ତି। ବଇଁଶୀଟି ଥୁଆ ହେଇଛି, ବଇଁଶୀ ପୂଜା ହେଉଛି। ଧନ୍ୟରେ ବଇଁଶୀ ବାବା, ହେ ମହାପ୍ରଭୁ, ତମ ବଇଁଶୀ କି ଧନ୍ୟ ଏବଂ ତମ ଲୀଳାକୁ ଧନ୍ୟ। ଧୂପକାଠି ଥୁଆ ହେଇଛି, ପୂଜା, ଦଧି ମନ୍ଥନ। ଏଠି ଗୋଟେ ଦୃଶ୍ୟ ଦେଖୁଛନ୍ତି, ଏଠି ଦଧି ମନ୍ଥନ ଚାଲିଛି। ଇଏ ଦଧି ମନ୍ଥନର ଦୃଶ୍ୟ। ଏପଟେ ଦଧି ମନ୍ଥନ ହେଉଛି। ସମସ୍ତେ ବସିଛନ୍ତି, କିଏ କ'ଣ କହୁଛନ୍ତି ସେପଟୁ ମୁହଁ ବୁଲେଇକି ଶୁଣୁଛନ୍ତି ଆଗ। ଏବଂ ଏ ଯେଉଁ ମୟୂର ପୁଛର ପଙ୍ଖା, ଏଠି ବିଞ୍ଚଣା ତିଆରି ହେଇଛି ମୟୂର ପୁଛରେ। ସେପଟେ କ'ଣ ରାଧାକୃଷ୍ଣ ଲୀଳା କେଳି। ଆରେ ବାহ, ଯାହା ହଉ, ଏକାଠି ସମସ୍ତେ जीवन सफर मुसाफिर सभी, माना है हम सब अजनबी, फिर कभी मिलेंगे जब कहीं हम प्यार का हाथ आगे बढ़े। ये सीधा सड़क गले मिले, प्यार से हम लोग गले मिले। ଏଠି ଗଳାରେ ମିଳିବା ଦୃଶ୍ୟ ଦେଖୁଛନ୍ତି। ଇଏ ଜଣେ ମା ବ୍ୟସ୍ତ ହୋଇଛନ୍ତି, ସତେ ଯେମିତି ରାଜସ୍ଥାନୀ କୃଷ୍ଣ ରାଜସ୍ଥାନୀ ବେଶ ଅଣ୍ଟାରେ ଭିଡ଼ି ଦେଇଛନ୍ତି ଏବଂ ଘାଗରା ଉପରେ ଇଏ ରାଜସ୍ଥାନୀ ବେଶ। ଇଏ ପରିପାଟି ପୋଷାକ ଆପଣ ରାଜସ୍ଥାନବାସୀମାନଙ୍କୁ ପାଇବେ ଏମିତିକା ଦେଖିବାକୁ। ଇଏ ସେ ଯିଏ ଆମର ବାଇଗଣୀ ର ପୋଷାକ ପରିଧାନ କରିବେ। ନଡ଼ିଆ ଗୋଟା ନଡ଼ିଆ ବସିଛି, କିନ୍ତୁ ବିଶେଷ ଭାବରେ ନଡ଼ିଆରୁ କତା ଛଡ଼େଇ କେବଳ ଚୂଳଟି ଥିବ, ସେଇ ଅଂଶ ବସିଥିବା ଦରକାର। କାରଣ ପୂର୍ଣ୍ଣମୀ ଦିନ ଇଏ ନଡ଼ିଆ ସବୁ ଭଙ୍ଗାଯିବ, ଇଏ ନଡ଼ିଆ ସବୁ ଭଙ୍ଗାଯାଏ। ତେଣୁ ତା ଦେହରେ ଚୋପା ଥିଲେ ସେ ଚୋପା ଆଉ ତା ଦେହରେ ଅସ୍ତ୍ର ଯେମିତି ପ୍ରୟୋଗ ନ ହୁଏ। ତେଣୁ ଚୋପା ରହିଛି ମାନେ ଅସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ, ନହେଲେ କତା କେମିତି ଛଡ଼େଇବେ? ତେବେ ଯାହା ହଉ, ଆଉ ଯଦି କିଛି କରିବେନି, ଭାଙ୍ଗିବେ କାହିଁକି, ଅର୍ପଣ କରିବେ, ସିଧା ସମୁଦ୍ରରେ ଭସେଇ ଦେବେ। ତେଣୁକରି ଇଏ ଥୋଇଛନ୍ତି ମଧ୍ୟ ଗୋଟା ନଡ଼ିଆ। ତେବେ ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ନାମ କୀର୍ତ୍ତନ କରୁଛନ୍ତି। ଏପଟେ ମଧ୍ୟ ସତେ ଯେମିତି ମାନେ ଉଦୁଖଳରେ ବିଭିନ୍ନ ପ୍ରକାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଏତିକି କେବଳ ସମସ୍ତେ ବସିକି ହାତ ଯୋଡ଼ି ଭକ୍ତି ନିବେଦନ କରୁଛନ୍ତି। ଆଜିକି ଟିକେ ଦାଣ୍ଡିଆ ଖେଳ ଆରମ୍ଭ ହୋଇନି କି, ନା ପଛରେ କିଏ ଧରିଛନ୍ତି, ନା କିଏ ଜଣେ ବଇଁଶୀ ଧରିଛନ୍ତି? ହଉ ହବ ଧୀରେ ଧୀରେ। ଆଉ ଜଣେ ହରିବୋଲ ହୁଳହୁଳି ଧ୍ୱନିରେ ଆସିଗଲେ। ଜୟ ଜୟ ବୃନ୍ଦାବନ ବିହାରୀ। ଭକ୍ତମାନେ ସମସ୍ତେ ଆହା କି ନାଚ, କି ଖୁସିରେ। ହଁ, ଜୟ ଜୟ ବୃନ୍ଦାବନ ବିହାରୀ, ରାଧାରମଣ ଶୁଣ ମୋ ଗୁହାରି। ଏ ରାଧାରମଣ ଶୁଣ ମୋ ଗୁହାରି, ରାଧାରମଣ ଶୁଣ ମୋ ଗୁହାରି। ଏଠି ମା କେମିତି ନାଚିକି ବଇଁଶୀ ଖଣ୍ଡେ ଧରିକିରି ବଢ଼ିଆ ସୁନ୍ଦର ବା ମାନେ ୟାର ଦୃଶ୍ୟ। ଏଇ ଯୋଉ ଭୋଗ ସବୁ ଥୁଆ ହେଇଛି ଏବଂ ସମସ୍ତେ ନୃତ୍ୟରତ, କାହିଁକି ଜଣେଇ ଦଉଛନ୍ତି हम भी किसी से कम नहीं। आजकल नौजवान पीढ़ियों देख लो, सीख लो, जान लो, बुझ लो, समझ लो, ଭଗବାନଙ୍କ ପ୍ରେମରେ ତଲ୍ଲୀନ ହେଲେ ବୁଢ଼ା ବି ଯବାନ हो जाता है। ହଁ, ଆଉ ବୟସର କୌଣସି ମାନେ ପାବନ୍ଦି ନଥାଏ। ଭଗବାନଙ୍କ ପ୍ରେମରେ ଯିଏ ତଲ୍ଲୀନ ହୁଅନ୍ତି ବୟସର କୌଣସି ସୀମା ନଥାଏ। ତେବେ କ'ଣ କହୁଛନ୍ତି ଆପଣମାନେ ଦେଖୁଛନ୍ତି, ସମସ୍ତେ ତୁଳସୀ ମୂଳରେ ଆରାଧନା କରି ଜୟ ଗୋକୁଳ କୂଳର ଚନ୍ଦ୍ରମା, ଘନଶ୍ୟାମ ହର ଦୁଃଖ ଗାରିମା। ହେ ଘନଶ୍ୟାମ, ଜୀବନରେ ଯାହା ଦୁଃଖ ସେ ସବୁ ହରଣ କର। ଜୟ ମୁକୁନ୍ଦ ମାଧବ ମୂରତି, ଭକ୍ତମାନଙ୍କ ନୟନ ସମ୍ପତ୍ତି। ଏଠି କେଡ଼େ ସୁନ୍ଦର ଭାବରେ ଚାନ୍ଦୁଆ ଦ୍ୱାରା ଚାନ୍ଦୁଆରେ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଚନ୍ଦ୍ରାତାପ ପ୍ରଦାନ କରୁଛନ୍ତି ଏଇ ମାନେ ଯାହାକି ବାଲଗୋପାଲଙ୍କୁ, ଏବଂ ଉପରେ ତୁଳସୀ ବୃକ୍ଷ ମଧ୍ୟ ସେଠି ଅଛି। ଇଏ ଚନ୍ଦ୍ରାତାପ ଝୁଲାରେ ଝୁଲେଇବାର ଦୃଶ୍ୟ, ସତେ ଯେମିତି ଝୁଲାରେ ଝୁଲଉଛନ୍ତି ବାଲଗୋପାଲଙ୍କୁ। ଏପଟେ ଦି ଜଣ ଧରିଛନ୍ତି, ମାନେ ସମସ୍ତେ ହାତ ପକେଇଛନ୍ତି ଚାରୋଟି ଜାଗାରେ ଧରିକି ସେମାନେ କ'ଣ କରୁଛନ୍ତି ନା ଝୁଲଉଛନ୍ତି। ଜୟ ଅଚ୍ୟୁତ ଅନାଦି ଅନନ୍ତ, କୃଷ୍ଣ କେଶବ କାହ୍ନୁ ଗୋପୀନାଥ, ଜୟ ଦୀନବନ୍ଧୁ ଦୟା ସାଗର, ଶଙ୍ଖ ଚକ୍ର କମଳ ଗଦାଧର, ଜୟ ଦେବାଧି ଦେବ ଦାମୋଦର, ନନ୍ଦ ନନ୍ଦନ ହେ ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦର, ବ୍ରଜ ସୁନ୍ଦର ନନ୍ଦ ନନ୍ଦନ, ଜୟ ମଦନ ମୋହନ ଗୋବିନ୍ଦ, ଅନ୍ତର୍ଯାମୀ ପୁରୁଷ ଆଦି କନ୍ଦ। କାରଣ ପୁରୁଷ ଅନ୍ତର୍ଯାମୀ ପୁରୁଷ ମା ମାନେ ହବିଷରେ ରତ ଏଇଥିପାଇଁ ଯେ ଗୋଟିଏ ଶ୍ରେଷ୍ଠ କଥା ସହଜତ ଏ ଦାମୋଦର ମାସ ଯେ ଆମେ ଯେତେବେଳେ ଆମ ପୁରୁଷ ଆମଠାରୁ ବିଚ୍ୟୁତ ହେଇଗଲେ, ଆମେ ଆପଣ ହିଁ ହେଉଛନ୍ତି ପରମ ପୁରୁଷ, ଆମେ ଆପଣଙ୍କ ଆଶ୍ରୟରେ ଆଶ୍ରିତ, ତେଣୁ ଆପଣଙ୍କୁ ଆମେ ଶ୍ରେଷ୍ଠ ପୁରୁଷ ବୋଲି ଧରି ନେଇଛୁ। କାରଣ ଆଜି ପର୍ଯ୍ୟନ୍ତ ଯେଉଁ ଆମେ ମାୟାମୋହ ବନ୍ଧନରେ ଥିଲୁ, ଆପଣ ସେଗୁଡ଼ିକ ସବୁ କାଟିଦେଲେ। ଯଦିଓ କିଛି କ୍ଷଣ ପାଇଁ ଦୁଃଖ ଦେଲେ। ଏଇ ଜଣେ ଆଲଟ କରୁଛନ୍ତି, ସେ ଆଲଟଟିରେ ମୟୂର ପୁଛର ଇଏ ଆଲଟ, ମୟୂର ପୁଛର ବିଞ୍ଚଣା, ତେଣୁ ଝୁଲାରେ ଝୁଲଉଛନ୍ତି। ଝୁଲେ ଝୁଲେରେ ଝୁଲଣା ନନ୍ଦ ଦୁଲଣା। ଏଠି କୃଷ୍ଣଙ୍କର ମୂର୍ତ୍ତିକୁ ଝୁଲେଇବା ଏବଂ ଝୁଲେଇବା ସହିତ ଉପରେ ପ୍ରସାଦ ମଧ୍ୟ ତଳେ ସବୁ ରହିଛି। ତେଣୁ ଜୟ କମଳ ଲୋଚନ ଶ୍ରୀହରି ନୀଳମଣି ନାରାୟଣ ମୁରାରୀ, ଜୟ ଜଗନ୍ନାଥ ଜଗମୋହନ ବସୁଦେବ ସୁତ ବଂଶୀ ବଦନ, ଜୟ ଜଗଦୀଶ ଘେନି ମିନତି ଗୀତେ ଭଣିଲେ ପାମର ଚ୍ୟୁତି। ସନ୍ଥ ଅଚ୍ୟୁତଙ୍କ ଭାଷାରେ ମହାପ୍ରଭୁଙ୍କୁ ସର୍ବପ୍ରଥମେ ମା ମାନେ ଏଠି ବଇଁଶୀଟିଏ ଥୋଇ ଦେଇଛନ୍ତି। ତା ଉପରେ କହିଲେ ତମେ ତ ଝୁଲିବ, ତମ ବଇଁଶୀଟି କାହିଁ ବାକି ରହିବ? ତେଣୁ ତମ ବଇଁଶୀଟି ମଧ୍ୟ ଏଇଠି ଶୋଭା ପାଉ ଏବଂ ଏଇ ବଇଁଶୀ ଦ୍ୱାରା ତମେ କ'ଣ କରିବ ନା ଆମେ ଆରାଧନା କରିବୁ, ସେ ବଇଁଶୀଟି ତୁମ ପାଖରେ ଥାଉ। ସେଥିପାଇଁ ବଡ଼ ସୁନ୍ଦର ଭାବରେ ଆପଣମାନେ ସମସ୍ତେ ଯେତେବେଳେ ଏ ଜଣେ ବଇଁଶୀ କୃଷ୍ଣ ବେଶରେ ଜଣେ ବଇଁଶୀ ଧରିଛନ୍ତି, ଇଏ କାଲି ଯେମିତି ବଇଁଶୀ ଧରିକି ଆଜି ଟିକେ ବସି ଯାଇଛନ୍ତି, ଥକି ଯାଇଛନ୍ତି। ଏପଟେ ବଇଁଶୀଧାରୀ ପୁଣି ଗୋଟେ ବାଡ଼ିଟିଏ କ'ଣ ଶୁଆଇ ଦେଉଛନ୍ତି, ଝୁଲାରେ ଶୁଆଇ ଦେଉଛନ୍ତି, ଶୋଇପଡ଼େ, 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 ଖାଇଦେ ଖାଇଦେ ମୋ କହ୍ନେଇ ରେ କାନ୍ଦ ନାହିଁ ଆଉ। ମା ଶୁଆଇ ଦିଅନ୍ତି କହ୍ନେଇକି। ଗୁହାଳ ଚାଳରେ ବସି ରାବିଲାଣି କାଉ, ଖାଇଦେ ମୋ କହ୍ନେଇ ରେ କାନ୍ଦ ନାହିଁ ଆଉ। ମା ଜଣେ ବୁଝେଇ ଦେଉଛନ୍ତି, ବୁଝେଇ ସୁଝେଇ ମା ଯଶୋଦା ଯେମିତି କହ୍ନେଇକି ଖୁଆଇ ଦେଉଥିଲେ ସକାଳୁ, ସେମିତି ଝୁଲେଇ ଚାନ୍ଦକୁ ଦେଖେଇ କହୁଛନ୍ତି ଖାଇଦେ। ଅଇଲା ପୁଷି ବିଲେଇ ଲାଞ୍ଜଟାକୁ ହଲେଇ, ଦୁଧ ଭାତ ଖାଇବାକୁ ହଉଛି ସେ ଗେଲେଇ। ଭାଲୁଆ କୁକୁର ତାକୁ ଦେଖି ହୁଏ ଭାଉ ଭାଉ। ଏ ଭୋଗ ଥୁଆ ହେଇଛି, କହ୍ନେଇ ଖା, ଖାଇଦେ ମୋ କହ୍ନେଇ ରେ କାନ୍ଦ ନାହିଁ ଆଉ। ଖାଇଦେ ଧନ ମୋର, ଖାଇଦେଲ ତୁ କେତେ ଏଠି ଖାଇକି ଟିକେ ଶୋଇଯା। ମାନେ ଏଠି ମା ଯଶୋଦାଙ୍କର ମନ। ମାଙ୍କଡ଼ ଆସି କାଙ୍କଡ଼ ନେଇଯିବ ତୋଳି, ଗଛୁ ନେ ତୋଳି ନେଇଯିବ ପାଚିଲା ପିଜୁଳି। ମାଙ୍କଡ଼ ଆସି କାଙ୍କଡ଼ ନେଇଯିବ ତୋଳି, ଗଛୁ ତୋଳି ନେଇଯିବ ପାଚିଲା ପିଜୁଳି। ଜଗିବାକୁ ଯିବ କାନୁ ଖାଇଦେଲେ ଟାଉ ଟାଉ, ଖାଇଦେ ମୋ କହ୍ନେଇ ରେ କାନ୍ଦ ନାହିଁ ଆଉ। କହ୍ନେଇ କହେ ମୁଁ ଖାଇବିନି ଏଗୁଡ଼ିକ ସବୁ। ତେଣୁ ସମସ୍ତେ ସେଇ ଭାବକୁ ମନେ ପକେଇ, ମା ଯଶୋଦାଙ୍କ ଭାବକୁ ମନେ ପକେଇ, ରାଧାରାଣୀଙ୍କ ଭାବକୁ ମନେ ପକେଇ ଆଜି ଭଗବାନ କୃଷ୍ଣଙ୍କ ପ୍ରେମରେ ତଲ୍ଲୀନ। ଏପଟେ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି, ମୂଳେ ତୁଳସୀ ଚଉରା ଆପଣମାନେ ଦେଖୁଥିଲେ, ବୃନ୍ଦାବତୀଙ୍କୁ ବନ୍ଦନା। ତେବେ ତୃତୀୟ ବନ୍ଦୁଛି ଗ୍ରାମ ଦେବତୀଙ୍କୁ ଲୁହର ପ୍ରଦୀପ ଜାଳି, ଆପଦେ ବିପଦେ ସାହା ହେବ ମାତ କରୁଣା ଆଶିଷ ଢାଳି। ଆପଦେ ବିପଦେ ଗ୍ରାମ ଦେବତୀ ସାହା ହେଇଥାନ୍ତି, ତେଣୁ ଗ୍ରାମ ଦେବତୀଙ୍କୁ ମଧ୍ୟ ମୁଣ୍ଡିଆ ମାରନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସେ, ଆଜି ଏଇ ଯେଉଁ କଥାଟି ଆସିଛି ଆପଣ ଦେଖୁଛନ୍ତି କ'ଣ ନା ରାଧା ଦାମୋଦର। ରାଧା ଦାମୋଦର ନାମରେ ମହାପ୍ରଭୁଙ୍କୁ ଏକ ସ୍ୱତନ୍ତ୍ର ନାମ ମହାପ୍ରଭୁଙ୍କର, ଯାହାକୁ ଦାମୋଦର ବୋଲି କୁହାଯାଏ। ଦାମୋଦର କାହିଁକି କୁହାଯାଏ? ଏ ମାସଟି ତ କାର୍ତ୍ତିକ ମାସ, ଦାମୋଦର ମାସ କାହିଁକି କୁହାଗଲା? କାରଣ 12 ମାସ ମହାପ୍ରଭୁଙ୍କ ନାମକୁ ନେଇକି ଉଦ୍ଦିଷ୍ଟ। କାରଣ ଯେତେବେଳେ ଆଉ ଭଗବାନ ମଧ୍ୟ ଏମିତି ମାନେ ମା ଯଶୋଦା ଦାମ କହିଲେ ଦଉଡ଼ି ଏ ମାସରେ ବାନ୍ଧି ଦେଇଥିଲେ ତାଙ୍କୁ, ତାଙ୍କ ପେଟଠୁ ପୁରା ଗୋଡ଼ ହାତ ପର୍ଯ୍ୟନ୍ତ ବାନ୍ଧିଦେଲେ, କିନ୍ତୁ ହନୁମାନ ଲାଙ୍ଗୁଳକୁ ବେନି ଆଙ୍ଗୁଳୁ ନିଅଣ୍ଟ ହେଲା ଭଳି ସେମିତି 2 ଆଙ୍ଗୁଳୁ କମି ଯାଉଥାଏ। କିନ୍ତୁ ଶେଷକୁ ମହାପ୍ରଭୁ ନିଜେ ବାନ୍ଧି ହେଇଯାଇଥିଲେ। ଅର୍ଥ ତାଙ୍କ ମୁକ୍ତ ରହିବା ଯେତିକି ସୁନ୍ଦର, ସେ ବନ୍ଧା ହେଲେ ବି ସେତିକି ସୁନ୍ଦର। ଆଉ ମିଛରେ ଆଖି ପୁରା ଫୁଲେଇ, ଆଖି ଜକଜକେଇ କାନ୍ଦେ କାନ୍ଦେ ହେଇଯାଉଥିଲେ, ଖାଲି ମାନେ ବଢ଼ିଆ ଅଭିନୟ ମଧ୍ୟ କରୁଥିଲେ। ଆଖି ନାଲି ପଡ଼ିଯାଉଥିଲା ତାଙ୍କ ମୁହଁକୁ ଯେତେବେଳେ ଚାହୁଁଥିଲେ, ଆଖି ନାଲି ପଡ଼ିଯାଉଥିଲା।
ଆଉ ଆଖି ପୁରା ଏକଦମ ଜକେଇ ଆସୁଥିଲା, ସତେ କି 2 ଦିନ ଶୋଇନାହାନ୍ତି ସେଇଭଳିଆ ଆଖି ମଧ୍ୟ ଦେଖାଯାଉଥିଲା ଏବଂ ମୁହଁ ପୁରା ନାଲି ପଡ଼ିଯାଉଥିଲା। ଇଏ ଭଗବାନ, ଇଏ ସବୁ ଅଭିନୟ। କାରଣ ଇଏ ସବୁ ମାନେ ମୋ ମା ଦେଖୁ, ମୋ ମା ଜାଣୁ, ଏ ମା ଜାଣିବା ପାଇଁ। କିନ୍ତୁ ଆଉ ତାକୁ ମଧ୍ୟ ଗୋପୀମାନେ ଭାରି ହେ ଏ ଛୁଆଟା କେମିତି କାନ୍ଦୁଛି, ତାକୁ ଫିଟା ଫିଟା ନାଇଁ, ସେ ଯୋଉ ବଦମାସି କରୁଛି ତାକୁ ବନ୍ଧା। ଏପଟେ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବେ ଗଜାମୁଗ ଥୁଆ ହେଇଛି। ଗଜାମୁଗ ଫଳ କଟା ହେଇକି ଥୁଆ ହେଇଛି। ଇଏ ବଢ଼ିଆ ଦୃଶ୍ୟ। ଦଧି ମନ୍ଥନ ରୋଳ ସହିତ ଦଧି ଭାଣ୍ଡ ଥୁଆ ହେଇଛି, ଯାହାକୁ ପୁରା ମାନେ ନିଜେ ଖାଇକି ଭାଙ୍ଗି ଦଉଥିଲେ ମଧ୍ୟ। ଏ ଦର୍ଶନ। ତେବେ ଏଇ ଯୋଉ କାର୍ତ୍ତିକ ମାସ, ଆକୁ ଦାମୋଦର ମାସ କହିବାର କାରଣ ଇଏ ହେଉଛି ପ୍ରଭୁଙ୍କୁ ବାନ୍ଧିବାର ମାସ। ସେଦିନ ସିନା ମା ବାନ୍ଧି ଦେଇଥିଲେ, କିନ୍ତୁ ଆମେମାନେ ବାସ୍ତବରେ ତାଙ୍କୁ କେମିତି ବାନ୍ଧିବା ନା ଭକ୍ତିର ରଜୁରେ, ଭକ୍ତିର ଦଉଡ଼ିରେ। ତେଣୁ ସମଗ୍ର ଗୋପୀ ଗୋପାଳ, ଯାହାକୁ ଆମେ ବିଶ୍ୱ ସମୂହ ବୋଲି କହିବା ବା ବିଶ୍ୱ ଜୀବ ସମୂହ ବୋଲି କହିବା, ଏମାନେ ଭକ୍ତି ଦଉଡ଼ି ବା ଦାମରେ ପ୍ରଭୁଙ୍କୁ ବାନ୍ଧିଥାନ୍ତି। କାହିଁକିନା ସବୁଠୁ ବଡ଼ ଦାମ, ଦାମ କହିଲେ ଏପଟେ ଦାମ କହିଲେ ଦଉଡ଼ି, ଦାମ ହେଲେ ମୂଲ୍ୟ। ତେଣୁ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଭଗବାନଙ୍କୁ ନିଜ ଅଧୀନରେ ବାନ୍ଧି ରଖିବା। ନଡ଼ିଆ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଏଠି ଯେତେ ଯାହା ହେଲେ ଜଗନ୍ନାଥଙ୍କର ପ୍ରାଧାନ୍ୟ ନିଶ୍ଚିତ। ତେଣୁ ଜଗନ୍ନାଥଙ୍କ ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ଏଇ ଭକ୍ତିର ଶ୍ରେଷ୍ଠ ଆଚାର୍ଯ୍ୟ କିଏ ସେ ନା ମା ଯଶୋଦା, ଯାହାଙ୍କ ପାଇଁ ବଢ଼ିଆ କଥା ଆସିଛି ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା। ତେଣୁ ଏଠି ଆପଣମାନେ ପୁଣି ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ବଇଁଶୀ କିଏ ଧରିବ? ତମେ ବଇଁଶୀ ଧରିବ, ମା ତମେ ଧରିବ, ନାନୀ ତମେ ଧରିବ। ଇଏ ସବୁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ହଁ, ଯାହା ହଉ, କିଏ କୃଷ୍ଣ ହବ, କିଏ ବଇଁଶୀ, ଯିଏ କୃଷ୍ଣ ହବ ସିଏ ବଇଁଶୀ ଧରିବ। ଆଉ କୃଷ୍ଣ ତ ଜଣେ ଅଛନ୍ତି। ଆଉ ଏଇ ଆହା, ଇଏ ମାନେ ଯେମିତି ହରି ହୁଳହୁଳି, ଏଠି ହୁଳହୁଳି ଶବ୍ଦ ଶୁଭୁଛି। ସକାଳୁ ଉଠି ଗାଧେଇ ପାଧେଇ ଯାହା ହଉ ମା ମାନେ କେତେ ପୁଣ୍ୟ କରିଥିଲେ, କେଡ଼େ ଭାଗ୍ୟବତୀ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ କାର୍ତ୍ତିକ ବ୍ରତ ପାଳନ ହେଉଛି ନିଶ୍ଚିତ ଭାବରେ। କାରଣ ଚିନିକି ଲୁଚେଇକି ଖାଇଲେ ମିଠା, ଦେଖେଇକି ଖାଇଲେ ମିଠା, ଯେମିତି ଖାଇଲେ ବି ମିଠା। ତେଣୁ ଚିନିର ଧର୍ମ ଚିନି। ତେଣୁ ଯେଉଁ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ କାର୍ତ୍ତିକ ବ୍ରତ ପାଳନ କରାଯାଉଛି, ଏହା ନିଶ୍ଚିତ ଭାବରେ ଯେ ପୁଣ୍ୟ ପ୍ରଦାୟକ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯେଉଁ ବାନ୍ଧିବା କଥା ଆସିଥିଲା, ଏଥିରେ କ'ଣ ଦେଖିବେ ନା ସନ୍ଥ ରହିମନ ସେଇଥିପାଇଁ କୁହନ୍ତି, ରହିମନ ଧାଗା ପ୍ରେମ କା ମତ ତୋଡ଼ ତଟକାଏ, टूटने से फिर ना मिले, ମିଲେ ତ ଗାଣ୍ଠ ପଡ଼ ଯାଏ। ମାନେ ପ୍ରେମର ଧାଗା, ପ୍ରେମର ଡୋରିରେ ସେ ମହାପ୍ରଭୁଙ୍କୁ ପ୍ରେମର ରଜୁରେ ବାନ୍ଧିକି ରଖିଛନ୍ତି। ସେଇଥିପାଇଁ ସନ୍ଥ ତୁଳସୀ ବଢ଼ିଆ ସୁନ୍ଦର କଥା କହିଥିଲେ ଶ୍ରୀରାମଚରିତ ମାନସରେ, ରାମ ହିଁ କେବଳ ପ୍ରେମ ପିଆରା, ଯୋ ଜାନ ଲେ ହିତ ଜାନ ଲିହାରା। ଭଗବାନ ହେଉଛନ୍ତି ପ୍ରେମର ଭୁକା, ଭଗବାନ ହେଉଛନ୍ତି ପ୍ରେମର ଅଧୀନ। ଭଗବାନଙ୍କୁ ଯିଏ ଯେତେ ପ୍ରେମରେ ଡାକିଲା ଭଗବାନ ତା ପାଖରେ ପହଞ୍ଚିଯିବେ। ଆଉ ଯିଏ ଯେତେ ମାନରେ, ଅଭିମାନରେ, ଗୁମାନରେ, ଆଉ ଯିଏ ଯେତେ ଆତ୍ମବଡ଼ିମାରେ ଡାକିବ, କହିବ ବାପା ତୁ ଡାକୁଥା, ତୋ ଜାଗାରେ ତୁ ଥା, ମୁଁ ମୋ ଜାଗାରେ, ଚିନ୍ତା କରନା, ସେ ବେଳ ଆସିଲେ ତୋ ସହିତ ସାକ୍ଷାତ ହବ। ତେଣୁ ଈଶ୍ୱରଙ୍କୁ ବାନ୍ଧିବାର ପ୍ରୟାସ ଶ୍ରୀକ୍ଷେତ୍ରରେ ହେଉଛି ସବୁଠାରୁ ଶ୍ରେଷ୍ଠ। ମହାପ୍ରଭୁ ଭକ୍ତ ସେବକମାନଙ୍କ ଦ୍ୱାରା ସିଂହାସନ ଠାରୁ ରଥ, ଚାପ ଏବଂ ଯାତ୍ରା ଇତ୍ୟାଦିରେ ବନ୍ଧା ଏବଂ କେଉଁଠି ରୁନ୍ଧା ମଧ୍ୟ ହେଇଥାନ୍ତି। ତେଣୁ ଈଶ୍ୱରଙ୍କୁ ବାନ୍ଧିବା ପାଇଁ ଈଶ୍ୱରଙ୍କ ଦୟାରୁ ହିଁ ସହଜ ହେଇଥାଏ। ଏଥିପାଇଁ ଏ ମାସରେ ଜୀବମାନେ ଇନ୍ଦ୍ରିୟ ସଂଯମ, ଶରୀର ସଂଯମ, ଯାହା ଦମ ସମ, ଯେ କି ଗୀତାର ଯାହାକୁ ଶ୍ରେଷ୍ଠ ପ୍ରଭୁ ପ୍ରାପ୍ତିର ବିଶେଷଣ, ସେଇଥିପାଇଁ ଏଇ ମାସରେ ଅନ୍ୟ କିଛି ବିଶେଷ ଲୀଳା, ଯାହାକି ବାଳ ଧୂପ, ବାଳ ଭୋଗ, ରାଧା ଦାମୋଦର ପୂଜନ, ଭକ୍ତମାନଙ୍କ ପାଇଁ ସନ୍ଧ୍ୟାରେ ଆଗେ ମଧ୍ୟ ସର୍ବସାଧାରଣ ଦର୍ଶନ ବା ସାହାଣ ମେଲାର ସୁଯୋଗ ମିଳୁଥିଲା। ଏପଟେ ଆପଣମାନେ ଦେଖୁଛନ୍ତି ବଢ଼ିଆ ସୌନ୍ଦର୍ଯ୍ୟମୟ ମହାପ୍ରଭୁଙ୍କର ଇଏ ଦୃଶ୍ୟ, ମାନେ ଗୁଆ ନଡ଼ିଆ ଠାରୁ ଆରମ୍ଭ କରି କିଛି ବସ୍ତ୍ର ମଧ୍ୟ ଥୁଆ ହେଇଛି। ତେଣୁ ଏ ମାସର ବିଛା ସଂକ୍ରାନ୍ତି ଠାରୁ ଉତ୍କଳବାସୀମାନେ ପ୍ରଭୁଙ୍କୁ କାର୍ତ୍ତିକରେ ମାନେ ଭକ୍ତି ପ୍ରଦାନ କରି ବିବାହ, ବ୍ରତ, ପ୍ରତିଷ୍ଠା ଇତ୍ୟାଦି ଆରମ୍ଭ କରନ୍ତି। କେବେଠାରୁ ନା ଏଇ ଶୁକ୍ଳ ଏକାଦଶୀ ପରଠାରୁ। ତେଣୁ ମହାପ୍ରଭୁ ଆଦ୍ୟ ମାର୍ଗଶିର ଠାରୁ ଆଦ୍ୟ ଯାତ୍ରା, ପ୍ରାବରଣ ଷଷ୍ଠୀ ବା ଓଡ଼ଣ ଷଷ୍ଠୀ ବା ଘୋଡ଼ ଲାଗି ଯାତ୍ରା କରନ୍ତି। ତେଣୁ ମହାକାର୍ତ୍ତିକ ମାସରେ ମାଛମାନଙ୍କର ପ୍ରଜନନ ହେତୁ ଆମିଷ ଭୋଜନ ବାରଣ କରାଯାଇଥାଏ ଏବଂ ଯାହା ସେମାନଙ୍କର ବଂଶବୃଦ୍ଧି ଏବଂ ଆମମାନଙ୍କ ଶାରୀରିକ କ୍ଷତିରୁ ରକ୍ଷା ମିଳିଥାଏ। ଇଏ ହେଉଛି କାର୍ତ୍ତିକ। ତେବେ ଆଉ ଗୋଟିଏ କଥା ଆପଣ ଦେଖିବେ, ଆଜି ଏଇ ଯେଉଁ ଦିବସଟି ଆମେ ସୋମବାର, ବେଲପତ୍ର ପୁଣି ମହାପ୍ରଭୁଙ୍କର ପ୍ରିୟ। ଗୋଟିଏ କଥା ଆସିଛି, ଜଳନ୍ଧରକୁ ମାନେ ଭଗବାନ ଶ୍ରୀ ମାନେ ନାରାୟଣ ପରାସ୍ତ କରିପାରିଲେ ନାହିଁ। କାହିଁକି ନା ଜଳନ୍ଧର ଯେଉଁ ତପସ୍ୟା କରିଥିଲେ, ଯେତେବେଳେ ବୃନ୍ଦାବତୀଙ୍କ ସତୀତ୍ୱ ଯେ ପର୍ଯ୍ୟନ୍ତ ରହିବ ଅକ୍ଷୁଣ୍ଣ, ସେ ପର୍ଯ୍ୟନ୍ତ ଅଜୟ ଅମର ତୁମେ ରହିବ ଜଗତେ। ଦିଟା ବର ପ୍ରଦାନ କଥା ଆସିଛି, ଶଙ୍ଖଚୂଡ଼ କଥା ଆସିଛି, ଜଳନ୍ଧର କଥା ଆସିଛି। ଜଳନ୍ଧରକୁ କେତେବେଳେ ବ୍ରହ୍ମା ବର ଦେବା କଥା ଆସିଛି, କେତେବେଳେ ଶଙ୍କର ବର ଦେବା କଥା ଆସିଛି। କିନ୍ତୁ ଯାହା ହେଲେ ମଧ୍ୟ ମୁଖ୍ୟ କଥା ହେଉଛି ଏଥିରେ ସତୀ ମାନେ ବୃନ୍ଦାବତୀଙ୍କ ସତୀତ୍ୱ ଯେପର୍ଯ୍ୟନ୍ତ, ଜଳନ୍ଧର ପତ୍ନୀ ତାଙ୍କ ସତୀତ୍ୱ ଯେପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି, ସେ ପର୍ଯ୍ୟନ୍ତ ତାର ମୃତ୍ୟୁ ନାହିଁ ରାକ୍ଷସର। ଆଉ ଯଦି ମୃତ୍ୟୁ ନାହିଁ, ତାହେଲେ ତାର ଉତ୍ପାତ ଆରମ୍ଭ ହେଇଗଲା। ଆଉ ଯିଏ ମରିବନି, ଆଉ ମୁଁ ତ ମରିବିନି, ଆଉ କ'ଣ, ତେଣୁ ଯାହା ଚାହିଁବି ତାହା କରିବି। ଆଉ ଏଇ ଯେଉଁ ଭାବ ଦ୍ୱାରା ଶଙ୍କର ଭଗବାନଙ୍କ ପର୍ଯ୍ୟନ୍ତ ତ ଯାଇନି, କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା ଆସିଛି, ଭଗବାନ ନାରାୟଣଙ୍କ ସହିତ ଯୁଦ୍ଧ କରି ଲକ୍ଷ୍ମୀଙ୍କୁ ନିଜ ବାସଭବନକୁ ନେଇଯାଇଛନ୍ତି ଜଳନ୍ଧର ଏବଂ ସେଠାରେ ତାଙ୍କୁ ପୂଜା ଆରାଧନା ମଧ୍ୟ କରିଛନ୍ତି। ମାଗୋ କମଳିନୀ ଘେନ ମୋ ପୂଜା ଆରତି ଗୋ ମାଗୋ କମଳିନୀ। ମା କମଳିନୀଙ୍କ ଆରାଧନା ବୃନ୍ଦାବତୀ କରିଛନ୍ତି। ଅନ୍ୟ ପକ୍ଷରେ ଯୁଦ୍ଧ ଚାଲିଛି ଶଙ୍କରଙ୍କ ସହିତ, ଯୁଦ୍ଧ ସରୁନି। କ'ଣ କରାଯିବ? ନାରଦ ମାୟାଟି ଭେଦ କରିଛନ୍ତି। ନାରଦଙ୍କର ଯେଉଁ ମାୟା ଭେଦ, ଯାହାଫଳରେ କି ଜଳନ୍ଧର ଯାଇ ପାର୍ବତୀଙ୍କୁ ଦର୍ଶନ କରିବା ଆଶାରେ, ପାର୍ବତୀଙ୍କୁ ନେଇ ଆସିବା ମାନେ ରକ୍ଷପୁରକୁ ନେଇ ଆସିବା ଆଶାରେ ଯିବା, ହତୋତ୍ସାହ ହେବା, ମୂର୍ଚ୍ଛା ଯିବା, ତାପରେ ନାରାୟଣ ତାର ବିଲକ୍ଷଣଟି ଆରମ୍ଭ କରିଛନ୍ତି। ଅର୍ଥାତ୍ ଏଠି ଶଙ୍କରଙ୍କ ଭୂମିକା ବହୁ ଉର୍ଦ୍ଧ୍ୱରେ ରହିଛି କାର୍ତ୍ତିକ ମାସରେ। ଆଉ ଗୋଟିଏ କଥା, କାର୍ତ୍ତିକ ମାସରେ ଆପଣ ଦେଖିବେ ସବୁଠାରୁ ଶ୍ରେଷ୍ଠ କଥା ଇଏ କାର୍ତ୍ତିକ ମାସରେ କ'ଣ ନା ବଡ଼ ଓଷା। ବଡ଼ ଓଷାଟି ସମ୍ପୂର୍ଣ୍ଣ ଶଙ୍କରଙ୍କୁ ଉଦ୍ଦିଷ୍ଟ। ତେଣୁକରି ଆପଣ ଦେଖିବେ ଯେତେବେଳେ ମହାଦେବଙ୍କ ଉପାସନାରେ ମାନେ ଗୋଟିଏ ଜଗନ୍ନାଥ ଭଗବାନଙ୍କର ଶ୍ରୀଫଳ ଯାହାକି ନାରିକେଳ, ଆଉ ଗୋଟିଏ ଶ୍ରୀଫଳ ବିଲ୍ୱ ଫଳ ବେଲ। ତେଣୁ ଏଇ ଯେଉଁ ଜଗନ୍ନାଥଙ୍କ ଉପାସନାରେ ବିଶେଷ ଭାବରେ ନାରିକେଳ ଦେଖାଦେଲା ବେଳେ ଶଙ୍କର ଭଗବାନଙ୍କ ଉପାସନାରେ ଦେଖାଯାଏ ମଧ୍ୟ ନାରିକେଳ, ନଡ଼ିଆଟି ଆଗ ବାଡ଼ିଆଯାଏ। କିନ୍ତୁ ବିଲ୍ୱ ଫଳ ବିଲ୍ୱ ବୃକ୍ଷର ଯେଉଁ ପରିପୂରକତା ଇଏ ବହୁ ପରମାର୍ଥୀୟ ହେଇଛି। କାହିଁକି ନା ଦେଖିବେ ଶିବ ପୁରାଣ ହେଲା, ଦେବୀ ଭାଗବତ ହେଲା, ଏବଂ ଏଥିରେ ମଧ୍ୟ ବାମଦେବ ସଂହିତା, ଭାଗବତ ଇତ୍ୟାଦି ଅଷ୍ଟାଦଶ ପୁରାଣ ମାନଙ୍କରେ ଦେଖିବେ ବହୁ ଆଲୋଚନା ସମାଲୋଚନା ଭିତରେ ବିଲ୍ୱ ବୃକ୍ଷ ଶଙ୍କରଙ୍କ ଦେହ ବା ଶରୀର ସହ ତୁଳନା କରାଯାଇଛି। ତେଣୁକରି ବେଲପତ୍ର ମହାପ୍ରଭୁଙ୍କର ସବୁଠାରୁ ଅତି ପ୍ରିୟ। ତେଣୁ ହିନ୍ଦୁ ଧର୍ମରେ ବେଲକୁ ଏବଂ ନଡ଼ିଆକୁ ଇଏ ଦୁଇଟି ଯାକକୁ ଶ୍ରୀଫଳ ବୋଲି କୁହାଯାଏ। ତେଣୁ ଶିବ ପୁରାଣ କଥାରେ ମଧ୍ୟ ଆସିଛି, ଲକ୍ଷ୍ମୀ ଏବଂ ଶିବ ପୂଜାଙ୍କ ପ୍ରସଙ୍ଗରୁ ମା ମହାଲକ୍ଷ୍ମୀ ପଦ୍ମ ଫୁଲରେ ଲିଙ୍ଗରାଜଙ୍କୁ ପୂଜା କଲାବେଳେ ଗୋଟିଏ ମାନେ ଫୁଲ ନିଅଣ୍ଟ ଏବଂ ନିଜ ସ୍ତନକୁ ପଦ୍ମପୁଷ୍ପର କଡ଼ି ଭାବି ସ୍ତନ କାଟିକି ସମର୍ପଣ ପରେ ସେଇ ସ୍ତନରୁ ବେଲ ବୃକ୍ଷର ଉତ୍ପତ୍ତି। ଇଏ ଗୋଟିଏ ସୁନ୍ଦର କଥା ଆସେ। ତେବେ ତେଣୁକରି ବେଲ ବୃକ୍ଷକୁ ଲକ୍ଷ୍ମୀଙ୍କର ବୃକ୍ଷ ବୋଲି କୁହାଯାଏ। ତେଣୁ ଯାହା ହେଉନା କାହିଁକି, ଏଇ ଯେଉଁ ଦର୍ଶନ ଆପଣମାନେ ଦେଖୁଛନ୍ତି, ବଡ଼ ଆନନ୍ଦମୟ ଭବ୍ୟ ଶ୍ରୀମନ୍ଦିରର ଦର୍ଶନ। ସେଥିପାଇଁ ଗୋଟିଏ ଶ୍ରେଷ୍ଠ କଥା ଆସେ କ'ଣ ନା, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିର ଦର୍ଶନ ଏବଂ ଇଏ ଦର୍ଶନ ସହିତ ଆତ୍ମନିବେଦନ ଭକ୍ତି ଭାବରେ, ଭକ୍ତି ଭାବେ କୃତାଞ୍ଜଳି ହୋଇଣ ପାର୍ବତୀ, ସୁଖାସୀନ ମହାଦେବେ ପଚାରୁ ଅଛନ୍ତି। ସୁଖାସୀନ ମହାଦେବଙ୍କ ଠାରୁ ଶ୍ରୀରାମଚରିତ ମାନସଙ୍କ କଥା ହଉ, ଭାଗବତୀୟ କଥା ହଉ, ମା ପାର୍ବତୀ ଅତି ଆଦରର ସହିତ ଶ୍ରବଣ କରନ୍ତି। ତେଣୁକରି ଯାହା ଆଶ୍ୱିନ ମାସ ଗଲା, ସତୀଙ୍କର ଅର୍ଥାତ୍ ସମ୍ପୂର୍ଣ୍ଣ ଦେବୀ ମାସ ପରେ ବର୍ତ୍ତମାନ ରାଧା ଦାମୋଦର ମାସ, ଯାହା ବୈଷ୍ଣବ୍ୟ।